Welcome to AG Knowledge Hub, friends. ଆପଣ ଥମ୍ବନେଲ୍ ଠିକ୍ ଦେଖିଛନ୍ତି, 9 କୋଟି 75 ଲକ୍ଷ। ହଁ ଆଜ୍ଞା, 9 କୋଟି 75 ଲକ୍ଷ କୃଷକଙ୍କୁ ପିଏମ୍ କିଷାନ ଯୋଜନାରେ ମିଳିବ ଟଙ୍କା। କେବେ ମିଳିବ ଏବଂ ବର୍ଷକୁ କେତେ ଥର ମିଳିବ, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆଧାରରେ କୃଷକଙ୍କ ଖାତାକୁ 2000 ଟଙ୍କା କିସ୍ତି ଆସିବାକୁ ଯାଉଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ପିଏମ୍ କିଷାନ ଯୋଜନାର ନବମ କିସ୍ତି ସୋମବାର ଅର୍ଥାତ୍ ଅଗଷ୍ଟ 9ରେ ଜାରି କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ଅର୍ଥାତ୍ ଅଗଷ୍ଟ 9 ତାରିଖ ଅପରାହ୍ନ 12ଟା 30ରେ ଭିଡ଼ିଓ କନଫରେନ୍ସିଂ ଜରିଆରେ 9 କୋଟି 75 ଲକ୍ଷ କୃଷକଙ୍କୁ ସିଧାସଳଖ ସେମାନଙ୍କ ଆକାଉଣ୍ଟକୁ 19,500 କୋଟି ଟଙ୍କାରୁ ଅଧିକ ଧନରାଶି ପଠାଇବେ। କେନ୍ଦ୍ର ସରକାରଙ୍କ ପକ୍ଷରୁ ମାଇ ଗଭର୍ଣ୍ଣମେଣ୍ଟ ଇଣ୍ଡିଆ ଟ୍ୱିଟର ହ୍ୟାଣ୍ଡେଲରେ ଏହା ସୂଚନା ଦିଆଯାଇଛି। ଆପଣ ଜାଣନ୍ତି କି, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆଧାରରେ ପଞ୍ଜୀକୃତ କୃଷକଙ୍କ ପରିବାରକୁ ପ୍ରତିବର୍ଷ 6000 ଟଙ୍କାର ଆର୍ଥିକ ସହାୟତା ଦିଆଯାଉଛି। ଏହି ହିସାବରେ ପ୍ରତି 4 ମାସରେ 2000 ଟଙ୍କା ତିନୋଟି କିସ୍ତିରେ ପ୍ରଦାନ କରାଯାଉଛି। ସରକାର ଏହି ଟଙ୍କା କୃଷକଙ୍କ ଆକାଉଣ୍ଟକୁ ସିଧାସଳଖ ଜମା କରୁଛନ୍ତି। ଅଦ୍ୟାବଧି କେନ୍ଦ୍ର ସରକାରଙ୍କ ଦ୍ୱାରା ଏହି ଯୋଜନାରେ 1.38 ଲକ୍ଷ କୋଟିରୁ ଅଧିକ ଧନରାଶି ଲାଭାର୍ଥୀଙ୍କ ଆକାଉଣ୍ଟରେ ଜମା କରାଗଲାଣି। ଏମିତି ନୂଆ ନୂଆ ଇନଫର୍ମେଟିଭ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।